ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଗୋଟେ important topic, that is Indian border। କାରଣ ଆ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା ବିଏସ୍ଏସ୍ ଏକ୍ଜାମରେ, ଓଡ଼ିଶା ସିଜିଏଲ୍ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ଆ ଉପରେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ନିହାତି ଭାବରେ ଆକୁ ଆଜି ପଢ଼ିବା। ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, total area of Indian territory। Total of area of Indian territory। ଦେଖନ୍ତୁ, ଇଣ୍ଡିଆନ୍ ଟେରିଟୋରି କହିଲେ କ'ଣ ବୁଝୁଛି ନା, ଇଣ୍ଡିଆନ୍ ଟେରିଟୋରି କହିଲେ ଆମର 28 ଯେତେକ ଷ୍ଟେଟ୍ ରହିଲା, ଷ୍ଟେଟ୍ସ, ଦେନ୍ ଆପଣଙ୍କର union territory, then foreign occupied area, ମାନେ ଯେତିକ ଫରେନ୍ ଅକୁପାଏଡ୍ ଏରିଆକୁ ଆମ ଇଣ୍ଡିଆ ହୋଲ୍ଡ କରି ରଖିଛି, ତ ତାକୁ ମିଶେଇ ଦେଲେ ଇଣ୍ଡିଆନ୍ ଟେରିଟୋରି କୁ ବୁଝାଏ। ଆଚ୍ଛା, ଆମର ଏରିଆ କେତେ ରହୁଛି ନା, ଏରିଆ ହେଉଛି 32,87,469 square kilometer, ଯେଉଁଟାକି ୱାର୍ଲଡର ସାତତମ area, seventh largest area, seventh largest area। ତ ସେଥିପାଇଁ ଆମ ଇଣ୍ଡିଆ ହେଉଛି କେତେ ନମ୍ବର ଅଛି? India stands seventh, okay, largest country in the world। ଏଇଟା ତ ଜାଣିଥିବେ ନିହାତି। ତାହେଲେ ଇଣ୍ଡିଆ ହେଉଛି 7 ନମ୍ବର ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି। ଆଚ୍ଛା, କେତୋଟି ଷ୍ଟେଟ୍ ଅଛି ଆମର ନା, ଆମର ଅଛି 28ଟି ଷ୍ଟେଟ୍ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ତ ଏଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି କି 29ଟା ଷ୍ଟେଟ୍ ଥିଲା, ତ 28ଟା ଷ୍ଟେଟ୍ କେମିତି ହେଲା, 9ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, 8ଟା କେନ୍ଦ୍ରଶାସିତ ଅଞ୍ଚଳ କେମିତି ହେଲା? ଓକେ, ମୁଁ କ୍ଲିୟର କରିଦେଉଛି, ଭଲ ଭାବରେ ବୁଝନ୍ତୁ, କ୍ଲିୟର ହେଇଯିବ। ଦେଖନ୍ତୁ, ଆମର ଆମେ ଜାଣିଛେ 29ଟା ଷ୍ଟେଟ୍ ଥିଲା, ତେଲେଙ୍ଗାନା ହେଲା ପରେ 29ଟା ଷ୍ଟେଟ୍ ହେଲା, ତାପରେ ଆମର କ'ଣ 7ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ୟୁନିୟନ ଟେରିଟୋରି ଥିଲା। ତ 28ଟା ଷ୍ଟେଟ୍ 8ଟା ୟୁନିୟନ ଟେରିଟୋରି କେମିତି ହେଲା? ଦେଖନ୍ତୁ, ଆମର 370 ଆର୍ଟିକଲ ଯେତେବେଳେ ରିପିଲ୍ ହେଲା, ଜାମ୍ମୁ କାଶ୍ମୀର କ'ଣ ହେଲା ନା ତାକୁ ୟୁନିୟନ ଟେରିଟୋରି ବଣ୍ଟାଗଲା। ତାମାନେ ଏଠୁ ଗୋଟାଏ ଷ୍ଟେଟ୍ ପଳେଇଲା, ଜାମ୍ମୁ କାଶ୍ମୀର ଏଠୁ ପଳେଇଲା, ଜାମ୍ମୁ କାଶ୍ମୀରକୁ ହଟାଗଲା। ତାହେଲେ କେତେଟା ଷ୍ଟେଟ୍ ହେଇଗଲେ? 28ଟା ଷ୍ଟେଟ୍ ହେଇଗଲେ। ଜାମ୍ମୁ କାଶ୍ମୀର ହଟେଇକିରି କ'ଣ ହେଲା ନା ତାକୁ 2ଟା ୟୁନିୟନ ଟେରିଟୋରି ଗଠାଗଲା। ଗୋଟେ ହେଲା ଜାମ୍ମୁ କାଶ୍ମୀର, ଆଉ ଗୋଟେ ହେଲା ଲଦାଖ, ଆଉ ଗୋଟେ ହେଲା ଲଦାଖ। ଓକେ, ତ ଏଠି କେତେଟା ୟୁନିୟନ ଟେରିଟୋରି ହେଇଗଲା ନା 9ଟା ୟୁନିୟନ ଟେରିଟୋରି ହେଇଗଲା। ଆଚ୍ଛା, 28ଟା ଷ୍ଟେଟ୍, 9ଟା ୟୁନିୟନ ଟେରିଟୋରି। ତାହେଲେ ପୁଣି 9ଟାରୁ 8ଟା କେମିତି ହେଲା ନା, 9ଟାରୁ ଯେତେବେଳେ ଡାମନ ଡିଉ ଆଉ ଦାଦ୍ରା ନଗର ହାବେଳି, ଡାମନ ଡିଉ, ଦାଦ୍ରା ନଗର ହାବେଳି, ଏଇ 2ଟା ୟୁନିୟନ ଟେରିଟୋରି ମିଶିଗଲେ, ମିଶିକିରି ଗୋଟାଏ ୟୁନିୟନ ଟେରିଟୋରି ହେଇଗଲେ। ତାମାନେ 9ଟାରୁ କେତେଟା ହେଇଗଲେ? 8ଟା ୟୁନିୟନ ଟେରିଟୋରି। ବୁଝିଗଲା? Concept clear? ଏବେ କେତେଟା ଅଛନ୍ତି ନା 28ଟା ଷ୍ଟେଟ୍, 8ଟା ୟୁନିୟନ ଟେରିଟୋରି ଅଛନ୍ତି ଭାରତରେ। ଓକେ, ତ ଏଠି ଗୋଟେ ବହୁତ ଦେଖନ୍ତୁ ପଲିଟି ଗୋଟେ ଆସିଛି କ୍ୱେଶ୍ଚିନ୍, ମୁଁ କହିଦେଉଛି ଆପଣଙ୍କୁ। ଆମର ଯେଉଁ ଜାମ୍ମୁ କାଶ୍ମୀର ଏଠୁ ହଟିଲା, ଏଠୁ ୟୁନିୟନ ଟେରିଟୋରି ହେଲା, ତ କୋଉ ଆର୍ଟିକଲ ଅନୁସାରେ ହେଲା? Article 3, article 3, article 2 ମନେ ରଖନ୍ତୁ କ'ଣ କହୁଛି। ଆର୍ଟିକଲ 2 ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା। ଓକେ, ପଲିଟି କ୍ଲାସ୍ର କହିଦେଉଛି ଆର୍ଟିକଲ 2, 3 କ'ଣ ଏଗୁଡ଼ା ସବୁ। ଆର୍ଟିକଲ 2 କହୁଛି ଆମେ admission of new state, admission of new state ବା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ନ୍ୟୁ ଷ୍ଟେଟ୍, ମାନେ ଗୋଟିଏ ଜାଗା ଯେଉଁଟାକି ଆମର ଇଣ୍ଡିଆନ୍ ଟେରିଟୋରିରେ ଅଛି, କିନ୍ତୁ ସେ ଗୋଟେ ଷ୍ଟେଟ୍ ନୁହଁ, ସେ ଗୋଟେ ଷ୍ଟେଟ୍ ନୁହଁ, ଇଣ୍ଡିଆନ୍ ଟେରିଟୋରି ଅଛି, ତାକୁ ଆମେ ଷ୍ଟେଟ୍ କରିପାରିବା। ମନେ କରନ୍ତୁ ଡେଲି, ଆକୁ ଚାହିଁଲେ ଆମେ ଷ୍ଟେଟ୍ କରିପାରିବା। ତ ଆକୁ କେଉଁ ଆର୍ଟିକଲ ଲାଗିବ ନା ଆର୍ଟିକଲ 2। ଓକେ, ତ ଏକ୍ଜାମ୍ପଲ କିଏ କ୍ୱେଶ୍ଚିନ୍ ଆସେ ଆପଣଙ୍କର ସିକିମ୍, 36th amendment act 1975ରେ ହେଇଥିଲା ସିକିମ୍। ତ ଏ କେଉଁ ଆର୍ଟିକଲ ହେଇଥିଲା ନା ଆର୍ଟିକଲ 2 ଅନୁସାରେ। ମାନେ ସିକିମ୍ ହେଉଛି ଇଣ୍ଡିଆର ଗୋଟେ ଜାଗା, କିନ୍ତୁ ସେ ଷ୍ଟେଟହୁଡ୍ ପାଇନଥିଲା, ତ ତାକୁ ଆମେ ଷ୍ଟେଟହୁଡ୍ କଲେ। ବୁଝିଗଲା? ତାମାନେ ଗୋଟେ ଆମର ଇଣ୍ଡିଆର ଗୋଟେ ଜାଗା, ଅକୁପାଏଡ୍ ଜାଗା, କିନ୍ତୁ ତାକୁ କ'ଣ ଷ୍ଟେଟହୁଡ୍ ଦିଆଯାଇନି, ସେ ଜାଗାକୁ ଚିହ୍ନଟ କରାଯାଏ, ଆଇଡେଣ୍ଟିଫାଇ ହେଇନି, ତ ତାକୁ ଆମେ ଷ୍ଟେଟହୁଡ୍ରେ କରିପାରିବା। ତାହେଲେ ହେଲା ଆର୍ଟିକଲ 2। ଓକେ, ଆର୍ଟିକଲ 2 ବୁଝିଗଲା। Now come to article 3। Okay, article 2 ବୁଝିଲେ ତ ଏବେ ଆର୍ଟିକଲ 3 ମୁଁ କହୁଛି, ଭଲ ଭାବରେ ମନ ଦେଇ ଟିକେ ବୁଝନ୍ତୁ, ଏଇଟା କ୍ୱେଶ୍ଚିନ୍ ଆସିବ। Okay, article 2 clear. Now come to article 3। Article 3 କ'ଣ କହୁଛି ଦେଖନ୍ତୁ। ଆର୍ଟିକଲ 3 କହୁଛି ଆମର ଗୋଟେ ଷ୍ଟେଟ୍ ଅଛି, ଗୋଟାଏ ଷ୍ଟେଟ୍କୁ ଯେତେବେଳେ ଦି ଭାଗ ହେଲା, ସେ ଆଉ ଗୋଟେ ଷ୍ଟେଟ୍ ଫର୍ମେସନ୍ ହେଲା, ମାନେ ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍। ସେଠି କ'ଣ ଥିଲା? ଏଷ୍ଟାବ୍ଲିଶମେଣ୍ଟ ଅଫ୍ ନ୍ୟୁ ଷ୍ଟେଟ୍। ଏଠି ହେଲା formation of new state, new state ହେଲା ବା ଏକ୍ଜିଷ୍ଟିଂ ଷ୍ଟେଟ୍ର ନାଁ ଦେବା, ନେମ୍ ଅଫ୍ ଏକ୍ଜିଷ୍ଟିଂ ଷ୍ଟେଟ୍, ବାଉଣ୍ଡ୍ରିକୁ ଏକ୍ସଟେଣ୍ଡ କରିବା, ଇଏ ହେଉଛି ଆର୍ଟିକଲ 3।
ତାମାନେ ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ କେମିତି? ଏଟା ବାଉଣ୍ଡରୀ ଏକ୍ସଟେଣ୍ଡ କରିବ, ଏସବୁ ଏଥିରେ ଅଛି ଆର୍ଟିକଲ 3ରେ, boundary extend, okay, name of existing state। ତ ଇଏ ହେଉଛି ଆର୍ଟିକଲ 3। ଏକ୍ଜାମ୍ପଲ୍ କ'ଣ ନା ଆପଣଙ୍କର ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ଏକ୍ଜାମ୍ପଲ୍ ନେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆଗରୁ ଗୋଟାଏ ମାତ୍ର ଷ୍ଟେଟ୍ ଥିଲା। 2014ରେ କ'ଣ ହେଲା ଇଏ ନା ଇଏ ଭାଙ୍ଗିକିରି ଆନ୍ଧ୍ରପ୍ରଦେଶରୁ ଏବେ ଆଉ ଗୋଟେ କ'ଣ ହେଇଗଲା ନା ତେଲେଙ୍ଗାନା ହେଇଗଲା। ଇଏ ତେଲେଙ୍ଗାନା ହେଇଗଲା। ତ ଏଠି କୋଉ ଆର୍ଟିକଲ ଲାଗିଲା ନା ଏଠି ଆର୍ଟିକଲ 3 ଲାଗିଲା। ଆର୍ଟିକଲ 3 ବୁଝିଗଲା? ମାନେ ଗୋଟିଏ ଷ୍ଟେଟ୍ ଥିଲା, ସିଏ ଭାଙ୍ଗି କରି ଦୁଇଟା ଷ୍ଟେଟ୍ ହେଲା, ଗୋଟେ ଗୋଟେ ପାର୍ଟ ହେଇଗଲା, ତ ସେଠି ଲାଗିଲା ଆର୍ଟିକଲ 3। କିନ୍ତୁ ଗୋଟେ ଜାଗା, ଇଣ୍ଡିଆର ଗୋଟେ ଜାଗା ଯୋଉଟାକି ଇଏ ମନେକର ଗୋଟେ ଜାଗା ସିକିମ ଥିଲା ଯେମିତି ବା ଡେଲି ଅଛି ଯେମିତି, ପୁଡୁଚେରୀ ଅଛି, ଆକୁ ଆମେ ଚାହିଁଲେ କ'ଣ କରିବା? ଗୋଟେ ଷ୍ଟେଟହୁଡ୍ ଦେଇଦେବା। ଆକୁ ଆମେ ଷ୍ଟେଟହୁଡ୍ ଦେଇଦେବା। ତ ଇଏ ଆର୍ଟିକଲ 2 ୟୁଜ୍ ହବ। ଓକେ, ବୁଝିଗଲା? ଯଦି ହଁ, ଆମ ଗୋଟେ ସିମ୍ପଲ ଆମର ଆମ ଓଡ଼ିଶା କଥା ନେବା। ଓଡ଼ିଶାରେ ବହୁତ ଚର୍ଚ୍ଚିତ କୋଶଳ ଜାଣିଥିବେ। କୋଶଳ ଭାଷୀ ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ, ସେମାନେ କ'ଣ ଦାବି କରୁଛନ୍ତି ଯେ ଆମର ଗୋଟେ ଷ୍ଟେଟହୁଡ୍ ହଉ, ଆମକୁ ଗୋଟେ ଅଲଗା ଷ୍ଟେଟ୍ ଦିଆଯାଉ, ଆମ ଷ୍ଟେଟ୍ ନାଁ ଦିଆଯିବ କ'ଣ ନା କୋଶଳ, which is not good at all। କି ଗୋଟେ ଆମ କୌଣସି ବି ନୁହଁ ଜାଗାରେ କୌଣସି ଗୋଟେ ଜାଗାକୁ ଭାଙ୍ଗିକିରି ଆଉ ଗୋଟେ ଜାଗା କରିବାଟା ଉଚିତ ନୁହଁ। କିନ୍ତୁ ସେମାନେ ଦାବି କରୁଛନ୍ତି ଯେ ଆଉ ଗୋଟେ ଷ୍ଟେଟହୁଡ୍ ଦେବା ପାଇଁ। ଓକେ, ତ ଆମର ଏଠି ଅଛି ଓଡ଼ିଶା ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶା। ମ୍ୟାପ୍କୁ ଆସନ୍ତୁ, ଏଇଟା ମ୍ୟାପ୍ ଅଛି। ତ ୱେଷ୍ଟର୍ଣ୍ଣ ଷ୍ଟେଟ୍ ଧର ମନେ କରନ୍ତୁ ଏଇ ପାର୍ଟଟା ସେମାନେ କହିବେ ଆମକୁ ଗୋଟେ କ'ଣ କରିବ, ଗୋଟେ କୋଶଳ ରାଜ୍ୟ ବୋଲି ୟାକୁ ଘୋଷଣା କରାଯାଉ। ତ ଏ ରାଜ୍ୟଟାକୁ ଯଦି କୋଶଳ ଘୋଷଣା କରାଯିବ, ଯଦି କରାଯିବ, ତ ହବ ନାହିଁ, ଅସମ୍ଭବ। ଯଦି ହୁଏ ତାହେଲେ ସେଟା କୋଉ ଆର୍ଟିକଲ ଲାଗିବ ନା ଆର୍ଟିକଲ 3 ଲାଗିବ। ଆର୍ଟିକଲ 3 ବୁଝିଗଲା? ମାନେ ଗୋଟିଏ ଷ୍ଟେଟକୁ ବାଇଫର୍କେସନ ହେଲା। ବାଇଫର୍କେସନ ମାନେ ଦି ଭାଗ କରାଗଲା ତାକୁ। ଓକେ, ତ ସେଇଟା ହେଲା ଆପଣଙ୍କର କ'ଣ ନା ତାକୁ ଆର୍ଟିକଲ 3 ଲାଗିଲା। କିନ୍ତୁ ଗୋଟେ ଜାଗା ଅଛି, ତାକୁ ଗୋଟେ ଷ୍ଟେଟ୍ ନାଁ ଦେବା, ସେଇଟା ହେଉଛି ଆର୍ଟିକଲ 2। ଆର୍ଟିକଲ 2 ବୁଝିଗଲା? କ୍ଲିୟର? ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଆର୍ଟିକଲ ମୁଁ କହୁଛି ଶୁଣନ୍ତୁ। ଗୋଟେ ହେଉଛି ଇଏ ଗଲା, ଷ୍ଟେଟ୍ ଗଲା। ଆଉ ଗୋଟେ ଆର୍ଟିକଲ ହେଉଛି ଡେଫିନେସନ ଅଫ ଷ୍ଟେଟ୍। କୋଶ୍ଚିନ୍ ଆସେ ପୁରା ପର୍ଟିକୁଲାର, ମାନେ ଏଇ କୋଶ୍ଚିନ୍ ହିଁ ଆସିବ ଯେ ଆପଣଙ୍କର ଯେ କୋଉ ଆର୍ଟିକଲ କହୁଛି ଡେଫିନେସନ ଅଫ ଷ୍ଟେଟ୍। ଏମିତି ପଡ଼ିଥିବ ପୁରା କି ଡେଫିନେସନ ଅଫ ଷ୍ଟେଟ୍ ଏଟା କୋଉ ଆର୍ଟିକଲ ଅଛି। Very very important, article 12। Article 12 କ'ଣ କହୁଛି ଏଠି? ଡେଫିନେସନ ଅଫ ଷ୍ଟେଟ୍ ମାନେ ଏଠି ଯୋଉ ଷ୍ଟେଟ୍ କଥା ପଡୁଛି, ଏ ରାଜ୍ୟ କଥା ପକଉନି। ଇଏ ଷ୍ଟେଟ୍ ମାନେ କ'ଣ ନା government and parliament, and parliament। ବୁଝିଗଲା? ତ ଏଇ ଯୋଉ ଷ୍ଟେଟ୍ର ହେଡ୍ ଅଫ the state କିଏ ନା ପ୍ରେସିଡେଣ୍ଟ। ତ ହେଡ୍ ଅଫ the state ମାନେ ପ୍ରେସିଡେଣ୍ଟ କହିଲେ କାହାର ବୁଝଉଛି ହେଡ୍ ନା ଗଭର୍ଣ୍ଣମେଣ୍ଟ ଆଉ ପାର୍ଲାମେଣ୍ଟର। ଓକେ, ଯୋଉଟାକି ଆମର କିଏ ଯାଉଛି ଏଠି ଇମ୍ପୋର୍ଟାଣ୍ଟ ମଧ୍ୟ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଥିରେ ଯାଉଛନ୍ତି ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର। କୋଶ୍ଚିନ୍ ଆସିବ, ଜୁଡିସିଆରୀ ଆର୍ଟିକଲ 2ରେ ଯାଉଛି କି? Judiciary, does judiciary come under article 12? No. The answer is no. Judiciary article 12 ରେ ଯାଉନି ବା ଷ୍ଟେଟ୍ରେ ଯାଉନାହିଁ। ଡେଫିନେସନ ଅଫ ଷ୍ଟେଟ୍ ଯଦି ପଚାରିବ, ଜୁଡିସିଆରୀଟା ଡେଫିନେସନ ଅଫ ଷ୍ଟେଟ୍ରେ ଯାଉଛି କି ନା ଜୁଡିସିଆରୀ ଯାଉନି, କେବଳ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଯାଉଛନ୍ତି। ବୁଝିଗଲା ଡେଫିନେସନ ଅଫ ଷ୍ଟେଟ୍ କ'ଣ? ଡେଫିନେସନ ଅଫ ଷ୍ଟେଟ୍ ହେଲା ଗଭର୍ଣ୍ଣମେଣ୍ଟ ଆଣ୍ଡ the parliament, ଯୋଉଥିରେ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ରହୁଛନ୍ତି, ଜୁଡିସିଆରୀ ରହୁନାହିଁ। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। Now come to the next, which line passes through India? ଆଚ୍ଛା, ତ ନିହାତି ଭାବରେ ଆକୁ ଜାଣିଥିବେ। ଆମର ଗ୍ଲୋବ ବିଷୟରେ ତ ଯାହାହେଲେ ଆପଣଙ୍କର ଆଇଡ଼ିଆ ଥିବ, ଆମେ ପଞ୍ଚମ ଶ୍ରେଣୀରୁ ପଢ଼ି ଆସୁଛେ। ଦେଖନ୍ତୁ, ଇଏ ହେଲା ଗ୍ଲୋବ, ଏଇଟା ହେଲା ଇକ୍ୱେଟର, ଓକେ, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ହେଲା ଆର୍କଟିକ୍ ସର୍କଲ, ଏଇଟା ନର୍ଥ ପୋଲ, ଏଇଟା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇଟା ହେଉଛି ଆଣ୍ଟାର୍କଟିକ୍ ସର୍କଲ, ଏଇଟା ହେଉଛି ସାଉଥ ପୋଲ। ଆଚ୍ଛା, ଏଇଟା ହେଲା ଇକ୍ୱେଟର। ଇକ୍ୱେଟରଟା କେତେ ଡିଗ୍ରୀ ନା 0 ଡିଗ୍ରୀ। 0 ଡିଗ୍ରୀ କ'ଣ ଲାଟିଚ୍ୟୁଡ୍? ଲାଟିଚ୍ୟୁଡ୍ କେତେଟା ଅଛି? ଲାଟିଚ୍ୟୁଡ୍ ଅଛି 181ଟା। ଲଙ୍ଗିଚ୍ୟୁଡ୍ କେତେଟା ଅଛି? 360ଟା। ଓକେ, ଆଚ୍ଛା, ତ Tropic of Cancer 60 23rd half, 23rd half। Okay, Arctic ହେଉଛି 66 ହାଫ୍। ଆଚ୍ଛା, ତାହେଲେ ପତ୍ର କରିଦେଉଛି। ଏଇଟା ହେଲା ଆପଣଙ୍କର ଇକ୍ୱେଟର। ତାପରେ ହେଲା କ'ଣ? Tropic of cancer. ତ ଏଇଟା ହେଲା କେତେ? 23rd half degree।
ତ ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କରୁଛି ନା ଇଣ୍ଡିଆକୁ ପାସ୍ କରିକି ଯାଉଛି, ଇଣ୍ଡିଆକୁ ପାସ୍ କରିକି ଯାଉଛି। ଓକେ, ଯାହା ଦେଇଛି, which line passes through India, ସେଟା ହେଉଛି Tropic of Cancer. Okay, Tropic of Cancer covering eight states in India. ତା ମାନେ ସେ ଯେଉଁ ଏଠୁ ଏଠୁ କ୍ରସ୍ କରି କରି ଯାଉଛି, ଇଣ୍ଡିଆର କେତେଟା ଷ୍ଟେଟ୍ ଦେଇ ଯାଉଛି ନା ଆଠଟା ଷ୍ଟେଟ୍। କେତେଟା ଷ୍ଟେଟ୍? ଆଠଟା ଷ୍ଟେଟ୍ ଦେଇଯାଇଛି। ଆଚ୍ଛା, ତାପରେ ଦେଖନ୍ତୁ, ଏଇଠି ଆମେ ଫିଗର ଦେଖନ୍ତୁ, ଏଇଠି ମ୍ୟାପ୍ ଦେଖନ୍ତୁ। ଫାଷ୍ଟ କ'ଣ ଦେଇଛି? ଫାଷ୍ଟ ଦେଇଛି ଗୁଜୁରାଟ, ତାପରେ ଦେଇଛି ଆପଣଙ୍କର ଗୁଜୁରାଟ, ତାପରେ ଏଠି ଛୋଟ ଗୋଟେ ଜାଗା ଦେଖନ୍ତୁ, ମ୍ୟାପ୍ ଦେଖନ୍ତୁ, ରାଜସ୍ଥାନ, ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ, ତାପରେ ଦେଖନ୍ତୁ ଏଠି ଛତିଶଗଡ଼ ଦେଇଯାଇଛି, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା, ତାପରେ ମିଜୋରାମ। ବୁଝିହେଲା? ତାମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇଯାଇଛି? ଆଠଟି ଷ୍ଟେଟ୍। କ'ଣ କ'ଣ? ଗୁଜୁରାଟ, ରାଜସ୍ଥାନ, ଏମପି, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। Okay, now come to location. ଦେଖନ୍ତୁ, ମୁଁ ଏବେ କ'ଣ କହିଲି, ଏଇଟା ହେଲା ଆପଣଙ୍କର 0 ଡିଗ୍ରୀ ଇକ୍ୱେଟର। ଏଇଟା ମନେ କରନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ ନା prime meridian, 0 degree longitude, 0 degree longitude. ଆଚ୍ଛା, ଇଣ୍ଡିଆ ଦେଖନ୍ତୁ କୋଉଠି ଅଛି। ଏଇଟା ହେଉଛି ଆମର 0 ଡିଗ୍ରୀ, ଯେଉଁଟାକି ପ୍ରାଇମ୍ ମେରିଡ଼ିଆନ୍ ଲଙ୍ଗିଚ୍ୟୁଡ଼ଟା। India located 8 degree 4 minute north to 37 degree 6 degree 6 minute north. ତା ମାନେ କ'ଣ ଦେଖନ୍ତୁ, ଏଇଟା ହେଉଛି ନର୍ଦର୍ନ ହେମିସ୍ଫିୟର, ଏଇଟା ହେଉଛି ସାଉଦର୍ନ ହେମିସ୍ଫିୟର, ଏଇଟା ହେଉଛି ଆପଣଙ୍କର ୱେଷ୍ଟର୍ନ ହେମିସ୍ଫିୟର, ଏଇଟା ହେଉଛି ଇଷ୍ଟର୍ନ ହେମିସ୍ଫିୟର। ଏଇଟା ତ ଜାଣିଥିବେ ନିହାତି, ନର୍ଥ, ସାଉଥ, ୱେଷ୍ଟ, ଇଷ୍ଟ ତ ଜାଣିଥିବେ। ଆଚ୍ଛା, ତାହେଲେ ଇଣ୍ଡିଆଟା କୋଉ ପଟ ସାଇଡ୍ ରହିଲା? ଆପଣଙ୍କର ଇଷ୍ଟର୍ନ ହେମିସ୍ଫିୟର ରହିଲା ଏବଂ ନର୍ଦର୍ନ ହେମିସ୍ଫିୟର ରହିଲା। ଏଇଟା ହେଲା ଇକ୍ୱେଟର। ତ ଅବଭିୟସଲି କ'ଣ ହେଲା? ଏଇଟା ଆପଣଙ୍କର ଇଷ୍ଟର୍ନ ଏପଟେ ରହିଲା, ପୁଣି ଏପଟେ ରହିଲା, ନର୍ଥରେ ରହିଲା, ପୁଣି ଇଷ୍ଟର୍ନରେ ରହିଲା। ତାହେଲେ ନର୍ଥର ଲୋକେସନ କେତେ ନା 8 ଡିଗ୍ରୀ 4 ମିନିଟ୍। ତାମାନେ ଏଇ ଜାଗାଟା 8 degree 4 minute to 37 degree 6 minute. Okay, 37 degree 6 minute. ତାହେଲେ ଏଇଟା ହେଲା ଆପଣଙ୍କର 8 ଡିଗ୍ରୀ 4 ମିନିଟ୍। ଆଚ୍ଛା, ସେମିତି latitude to 68 degree 7 degree 7 minute east to 97 degree 25 minute east. ଦେଖନ୍ତୁ, ତାପରେ ଇଷ୍ଟର୍ନ ହେମିସ୍ଫିୟର। ଇଷ୍ଟର୍ନ ହେମିସ୍ଫିୟର କେତେ ରହିଲା? ଇଷ୍ଟର୍ନ ହେମିସ୍ଫିୟର ଏଠି ରହିଲା। ଏଇ ଜାଗାଟା ଯେଉଁ ମାର୍କ କରୁଛି ଦେଖନ୍ତୁ, ଏଇ ଜାଗାଟା ହେଲା କ'ଣ? ଇଷ୍ଟର୍ନ ହେମିସ୍ଫିୟର। ଏଠୁ କିଛି ଜାଗା ଛାଡ଼ିକିରି ତ ଇଣ୍ଡିଆ ଅଛି। ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଆପଣଙ୍କର କେତେ ନା 68 degree 7 minute ଏଇ ଜାଗାଟା। ତାପରେ କୋଉ ଯାଏଁ ଯାଇଛି ନା ଏଇ ଯାଏଁ ଯାଇଛି। ତ ଏଇ ଜାଗାଟା ହେଉଛି 97 degree 25 minute. Okay, clear location? ଆଚ୍ଛା, ମୁଁ ଆଉ ଥରେ ନହେଲେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମ୍ୟାପ୍ ଦେଖନ୍ତୁ। ମ୍ୟାପ୍ରେ ଦେଖନ୍ତୁ, ମୁଁ କହିଲି ନା ଏବେ ମନେ କରନ୍ତୁ ଏଇଟାକୁ ମୁଁ ନେଇଯାଉଛି, ଏମିତି ମୁଁ ଟାଣି ଦେଉଛି। ଏଇଟା ହେଉଛି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର। ଦେଖନ୍ତୁ, ଏଇଟା ଏମିତି କ୍ରସ୍ କରିକି ଯାଇଛି। ଏଇଟା ହେଲା ଇକ୍ୱେଟର, ତଳେ ରହିଲା ଇକ୍ୱେଟର। ତ ଏଇଠି ଏତିକି ବାଟ ଯେଉଁ ଯାଇଛି, ଇଣ୍ଡିଆ ଯେଉଁ ଯାଇଛି, ତ ଏଇଟା କିଛି ତ ଦୂର ଯାଇଛି। ତ କେତେ ବାଟ ଯାଇଛି? ଇଷ୍ଟର୍ନ ହେମିସ୍ଫିୟରରେ 68 degree, 68 degree 7 minute east ଏଠି ରହିଲା। କେଉଁ ଯାଏଁ ଯାଇଛି ନା ଏଇ ଯାଏଁ ଯାଇଛି। ତ ଏଇଟା କେଉଁ ଯାଏଁ ଯାଇଛି? 97 degree 25 minutes. ତ ଏଇଠି ହେଲା 97 degree 25 minutes. ଆଚ୍ଛା, ଏପଟେ ରହିଲା କେତେ? ତଳେ କେତେ ରହିଲା? ତଳ ସାଇଡ଼ଟା କେତେ ରହିଲା ଆପଣଙ୍କର ନା 8 degree 4 minutes north to 8 degree 4 minute north to ଉପରେ କେତେ ରହିଲା ଆପଣଙ୍କର ନା 37 degree 6 minute north. Okay, ବୁଝିଗଲା ଏବେ ଲୋକେସନ୍, ଇଣ୍ଡିଆର ଲୋକେସନ୍ କୋଉଠି କେତେ? ତ ମନେ ରଖନ୍ତୁ ଇଣ୍ଡିଆର ଲୋକେସନଟା। Okay, now come to so next question, southernmost point of India. Southernmost point କି? ଦେଖନ୍ତୁ, ଇନ୍ଦିରା ପଏଣ୍ଟ ଗୋଟେ ହେଲା ନିକୋବର ଆଇଲ୍ୟାଣ୍ଡସ୍, ଆଉ ଗୋଟେ ହେଲା ମେନଲ୍ୟାଣ୍ଡରେ ପଚାରିଲେ କେପ୍ କ୍ୟାମୋରିନ୍, କନ୍ୟାକୁମାରୀ। ଓକେ, ଦେଖନ୍ତୁ କ'ଣ ଦେଇଛି। So next, southernmost point of India. Southernmost point କିଏ ନା ଆପଣଙ୍କର ଇନ୍ଦିରା ପଏଣ୍ଟ ହେଉଛି ନିକୋବର ଆଇଲ୍ୟାଣ୍ଡସରେ। ଦେଖନ୍ତୁ, ମ୍ୟାପ୍ ଦେଖିଲେ ହିଁ ବୁଝିପାରିବେ, ନହେଲେ କନଫ୍ୟୁଜ୍ ହେଇଯିବେ। ମେନଲ୍ୟାଣ୍ଡରେ କ'ଣ ଆପଣଙ୍କର ସାଉଦର୍ନ ମୋଷ୍ଟ ପଏଣ୍ଟ, ଦୁଇଟା କାହିଁକି ଆନ୍ସର ଆସିଛି। ଦେଖନ୍ତୁ, ଏଇଟା ହେଲା ମ୍ୟାପ୍, ଇଣ୍ଡିଆନ୍ ମ୍ୟାପ୍ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଜାଣିପାରୁଥିବେ। ତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ନିକୋବରରେ କ'ଣ ଅଛି ନା ଆପଣଙ୍କର ଲାଷ୍ଟ ସାଉଦର୍ନ ପଏଣ୍ଟ, ସେଇଟା ହେଉଛି ଆପଣଙ୍କର ଇନ୍ଦିରା ପଏଣ୍ଟ। ଯଦି ମେନଲ୍ୟାଣ୍ଡ କଥା ପଚାରେ, ମେନଲ୍ୟାଣ୍ଡରେ କ'ଣ ମିଶିବନି? ଆମର ଆଇଲ୍ୟାଣ୍ଡ ମିଶିବନି, ଲାକ୍ଷାଦ୍ୱୀପ ହଉ ଇଏ ଆଣ୍ଡାମାନ ନିକୋବର ମିଶିବନି। ତ ଯେହେତୁ ଏ ଦୁଇଟା ନ ମିଶିବ, ଦେନ୍ ମେନ୍ ଲ୍ୟାଣ୍ଡରେ ଯେଉଁଟାକି ସାଉଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଆପଣଙ୍କର କେଉଁଟା ନା କେପ୍ କ୍ୟାମୋରିନ୍। ବୁଝିହେଲା? ଦେଖନ୍ତୁ, ଏଇଟା ହେଲା ଆମର ଇଣ୍ଡିଆ, ଏଠି ରହିଲା ଆମର କ'ଣ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ତ ଏଇ ଲାଷ୍ଟଟା ହେଉଛି କ'ଣ ନା ଇନ୍ଦିରା ପଏଣ୍ଟ। ଏଇଟା ହେଉଛି ଆପଣଙ୍କର ଇନ୍ଦିରା ପଏଣ୍ଟ। କିନ୍ତୁ ମେନ୍ ଲ୍ୟାଣ୍ଡରେ ପଚାରିବ, ଯେଉଁଠିକି କ'ଣ ଆଇଲ୍ୟାଣ୍ଡ ନାହିଁ, ତ ଏଠି ହେଉଛି ଆପଣଙ୍କର କ'ଣ ନା କେପ୍ କ୍ୟାମୋରିନ୍। ଏଇଟା ହେଲା କେପ୍ କ୍ୟାମୋରିନ୍। କେଉଁଠି ଅଛି ନା କନ୍ୟାକୁମାରୀରେ ଅଛି। ବୁଝିହେଲା? କ୍ଲିଅର? ଓକେ, ଏବେ ଡାଉଟ୍ ନାହିଁ ଯେ ଇନ୍ଦିରା ପଏଣ୍ଟ କେଉଁଠି ଆଉ କେପ୍ କ୍ୟାମୋରିନ୍ କେଉଁଠି। ଇନ୍ଦିରା ପଏଣ୍ଟ ହେଉଛି ଏଠି, ଯେଉଁଟାକି ଆମର କ'ଣ ନା ନିକୋବର ଆଇଲ୍ୟାଣ୍ଡରେ ଅଛି। କିନ୍ତୁ ଯଦି ମେନ୍ ଲ୍ୟାଣ୍ଡରେ ପଚାରେ, that is what? Cape Comorin ବା କନ୍ୟାକୁମାରୀ। ଓକେ, ଏଠି ତ ଆପଣ ଜାଣିଥିବେ ଗଲ୍ଫ ଅଫ୍ ମନାର ଅଛି। ଆଚ୍ଛା, ତାପରେ ଇଷ୍ଟର୍ନ ପଏଣ୍ଟ ଦେଖନ୍ତୁ। ଇଷ୍ଟର୍ନ ପଏଣ୍ଟ ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି। ଏଠି ମ୍ୟାପ୍କୁ ଆସନ୍ତୁ। ଏଇଟା ହେଉଛି ଆପଣଙ୍କର କ'ଣ କିବିଥୁ। ଏଇଟା ହେଉଛି ଆପଣଙ୍କର କିବିଥୁ, ପୁରା ଦେଖନ୍ତୁ ଲାଷ୍ଟ ପଏଣ୍ଟ ଅରୁଣାଚଳ ପ୍ରଦେଶର। ସେମିତି ଗୁଜୁରାଟର ଲାଷ୍ଟ ପଏଣ୍ଟ ଆସିଗଲା ଆପଣଙ୍କର କ'ଣ ୱେଷ୍ଟର୍ନ ପଏଣ୍ଟ। ଓକେ, ଗୁହାର ମୋଟି, ଯେଉଁଟାକି ଗୁହାର ମୋଟି ଗୁଜୁରାଟର। ବୁଝି ହେଉଛି? ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ, ଏଇଟା ହେଲା ଇଷ୍ଟର୍ନ ମୋଷ୍ଟ ପଏଣ୍ଟ, ଦେନ୍ ଏଇଟା ହେଲା ସାଉଦର୍ନ ମୋଷ୍ଟ। ତାପରେ ଆସନ୍ତୁ ନର୍ଦର୍ନ ମୋଷ୍ଟ। ନର୍ଦର୍ନ ମୋଷ୍ଟ ହେଉଛି କୋଉଟା? ଇନ୍ଦିରା କୋଲ, ଯେଉଁଟାକି ଲଦାଖରେ ଅଛି, ଇନ୍ଦିରା କୋଲ। ଓକେ, ଇନ୍ଦିରା କୋଲ। ତାପରେ NJ 9842, ତା କିଲୋମିଟର କେତେ? 150 କିଲୋମିଟର। NJ 9842, ଯେଉଁଟାକି ଆମର କ'ଣ ହେଉଛି ନା ଏଇଠି କରିଦେଉଛି ତାକୁ, ମାନେ LOC ଜାଣିଥିବେ। LOC ହେଉଛି କେତେ? 746 କିଲୋମିଟର। LOC ଏମିତି ଯାଇକିରି ଅଛି କେତେ? 746 କିଲୋମିଟର। କେଉଁଠି ପଡ଼ିଛି ନା NJ 9842। ସେ ଯେଉଁଠି ଜାଗାଟା ହେଉଛି NJ 9842, LOC ସରିଛି। LOC ଠାରୁ ଇଏ ଯେଉଁ ଆମର ଜାଗାଟା କ'ଣ ଇନ୍ଦିରା କୋଲ, ଏଇଟା ହେଉଛି 150 କିଲୋମିଟର। ତାପରେ ଏଇଟା ତ ଆମର ସିଆଚେନ୍ ଗ୍ଲାସିୟର ଅଛି ଆଉ। ଓକେ, ତ ଏବେ ଏଇଟା କ'ଣ ହେଇଯାଇଛି ଆମର ନା ଏଇଟା ହେଇଯାଇଛି ଜାମ୍ମୁ କାଶ୍ମୀର, ଏଇଟା ଟୋଟାଲଟା ହେଇଯାଇଛି ଲଦାଖ। ଏଇଟା ଟୋଟାଲ ହେଲା ଲଦାଖ। ଓକେ, ଏପଟଟା ହେଲା ଜାମ୍ମୁ କାଶ୍ମୀର। ଓକେ, ଏଇଟା ଏପଟ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଏଇଟା ହେଲା ଜାମ୍ମୁ କାଶ୍ମୀର। ତ ଏପଟ ସାଇଡ଼ଟା ଟୋଟାଲ ହେଇଗଲା ଆପଣଙ୍କର କ'ଣ ନା ଲଦାଖ। ଓକେ, ବୁଝିଗଲା? Western point, eastern point, then southern point, northern point, ଚାରିଟା କ୍ଲିୟର ହେଲା। ଆଚ୍ଛା, then come to distance. Distance ଦେଖନ୍ତୁ, ଡିଷ୍ଟାନ୍ସ ହେଉଛି ସାଉଦର୍ନ ମୋଷ୍ଟ ପଏଣ୍ଟ, ଯେଉଁଟାକି ମେନ୍ ଲ୍ୟାଣ୍ଡରେ କୋଉଟା କହିଲି? କନ୍ୟାକୁମାରୀ। କନ୍ୟାକୁମାରୀ ଦେଖନ୍ତୁ, କନ୍ୟାକୁମାରୀରୁ ଆପଣଙ୍କର ନର୍ଦର୍ନ ମୋଷ୍ଟ ପଏଣ୍ଟ ଯେଉଁଟାକି ହେଲା ଇନ୍ଦିରା କୋଲ, ତାର ଡିଷ୍ଟାନ୍ସ ହେଉଛି କେତେ ନା 3214 କିଲୋମିଟର, 3214 କିଲୋମିଟର। ଯଦି ମୁଁ ପଚାରିବି ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ, ଯେଉଁଟାକି ହେଲା ଗୁହାରମୋଟି, ଗୁହାରମୋଟି ଗୁଜୁରାଟ, ଅରୁଣାଚଳ ପ୍ରଦେଶ ହେଲା କିବିତୁ, ତାର ଡିଷ୍ଟାନ୍ସ ହେଲା କେତେ ନା 2933 କିଲୋମିଟର। ଓକେ, କ୍ଲିୟର? ବୁଝିଗଲା? ଡିଷ୍ଟାନ୍ସ ଆଉ ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ କୋଉଟା କ'ଣ କନ୍ୟାକୁମାରୀ ଆଉ କୋଉଟା ଇନ୍ଦିରା ପଏଣ୍ଟ ଭିତରେ difference. How many states and union territories are connected with Indian coastline? Okay, ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଏଠି କନସେପ୍ଟ ଅଛି। ଇଣ୍ଡିଆନ୍ କେଇଟା ଷ୍ଟେଟ୍ ଲାଗୁଛି? ନଅଟା ଷ୍ଟେଟ୍ ଲାଗୁଛି, ଚାରିଟା ୟୁନିୟନ ଟେରିଟୋରି ଲାଗୁଛି। ଓକେ, ଇଣ୍ଡିଆନର କୋଷ୍ଟାଲ ଲାଇନ୍, କୋଷ୍ଟାଲ ବାଉଣ୍ଡ୍ରି, ଆମର କୋଷ୍ଟାଲ ବାଉଣ୍ଡ୍ରି କେତେ? କୋଷ୍ଟାଲ ବାଉଣ୍ଡ୍ରି ଦେଖନ୍ତୁ, ଏଇଠୁ ଆରମ୍ଭ କରିକି ଏଇ ଯାଏ, ଇଏ ହେଉଛି କେତେ ନା ହେଉଛି ଆପଣଙ୍କର 6100 kilometre, 6100 kilometre. Coastal boundary with Lakshadweep and Andaman Nicobar, ଯେଉଁଟାକି 7516 କିଲୋମିଟର କହୁଛନ୍ତି କି 7516 କିଲୋମିଟର କହୁଛନ୍ତି ବା ଆରାଉଣ୍ଡ 7500 କିଲୋମିଟର। ତ ଏ ଦୁଇଟା ମିଶିଗଲେ, ମାନେ କୋଉ ଦୁଇଟା? ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ମିଶିଲେ ଯାଇକି 7500 ହେଉଛି। ନହେଲେ ଯଦି ଲାକ୍ଷାଦ୍ୱୀପ ଆଣ୍ଡାମାନ ନାହିଁ, ଦେନ୍ ଖାଲି କୋଷ୍ଟାଲ ବାଉଣ୍ଡ୍ରି ପଚାରିଲେ 6100 କିଲୋମିଟର। ଓକେ, ତାହେଲେ ମେନ୍ ଲ୍ୟାଣ୍ଡ ବାଉଣ୍ଡ୍ରି କେତେ? ମେନ୍ ଲ୍ୟାଣ୍ଡ ବାଉଣ୍ଡ୍ରି ତ ଟୋଟାଲ ଆମ ଇଣ୍ଡିଆର ମେନ୍ ଲ୍ୟାଣ୍ଡ ଯେତେ କୋଷ୍ଟାଲ ଲାଇନ୍ ଛାଡ଼ିଗଲେ ଏତିକ ଟୋଟାଲ ଏଗୁଡ଼ା ସବୁ ରହିଲେ ଆମର କ'ଣ ମେନ୍ ଲ୍ୟାଣ୍ଡ ବାଉଣ୍ଡ୍ରି, ଯେଉଁଟାକି କ'ଣ ବର୍ଡର ସେୟାରିଂ ବାଉଣ୍ଡ୍ରି ମଧ୍ୟ କହିପାରିବେ। ମେନ୍ ଲ୍ୟାଣ୍ଡ ବାଉଣ୍ଡ୍ରି ବା ଦେଖନ୍ତୁ, ଏଇଟା ଟୋଟାଲ ଆମର କ'ଣ border sharing boundary, mainland boundary କହିପାରିବେ, ନହେଲେ ଟୋଟାଲ ଏଇ ଯାଏଁ ଆସୁଛି। ଓକେ, ଏଇ ଯାଏଁ ଆସୁଛି। ତ ଏଇଠୁ ରହିଲା ଆପଣଙ୍କର କ'ଣ କୋଷ୍ଟାଲ ଏରିଆ। ତ ହଁ, ଏଇଠୁ କୋଷ୍ଟାଲ ଏରିଆ ଯାଉଛି ହେଲା, ଏଇଠୁ କୋଷ୍ଟାଲ ଏରିଆ ଯାଉଛି। ଏଠି ତ ବାଂଲାଦେଶ ରହିଲା, ଏଇଠୁ କୋଷ୍ଟାଲ ଏରିଆ ଆଡ଼କୁ ହେଲା ମେନଲ୍ୟାଣ୍ଡ ଏରିଆ। ତ ମେନଲ୍ୟାଣ୍ଡ ଏରିଆ ହେଲା କେତେ? 15,200 କିଲୋମିଟର। ବୁଝିହେଲା?
ଟୋଟାଲ ଥିଲା ଆମର କୋଷ୍ଟାଲ ଏରିଆ ଟୋଟାଲ ହେଲା 7500, ମେନଲ୍ୟାଣ୍ଡ ବାଉଣ୍ଡ୍ରି ହେଲା 15,200। ଟୋଟାଲ ବାଉଣ୍ଡ୍ରି ଆମ ଇଣ୍ଡିଆର କେତେ ହେଇଗଲା ନା 22,700 କିଲୋମିଟର। କ୍ଲିଅର? ବୁଝିହେଲା? ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ଆମର ଯଦି ଆଣ୍ଡାମାନ ନିକୋବର ଲାକ୍ଷାଦ୍ୱୀପ ନ ମିଶେଇବା, କୋଷ୍ଟାଲ ବାଉଣ୍ଡ୍ରି 6100, ଆଣ୍ଡାମାନ ନିକୋବର ଲାକ୍ଷାଦ୍ୱୀପ ମିଶେଇଲେ 7500 କିଲୋମିଟର। ଯେତିକ ବାଉଣ୍ଡ୍ରି ଏରିଆ ଅଦର କଣ୍ଟ୍ରି ସାଙ୍ଗରେ ଲାଗିଛି ବା ମେନଲ୍ୟାଣ୍ଡ ଏରିଆ, ସେ ହେଲା 15,200। ଦେଖନ୍ତୁ, ଦୁଇଟା କୋଶ୍ଚିନ୍ ହେଇପାରିବ, ମେନଲ୍ୟାଣ୍ଡ ବାଉଣ୍ଡ୍ରି ହଉ ବା ଆପଣଙ୍କର କ'ଣ ନା ଯେଉଁଟାକି boundary with other country, boundary with other countries କେତେ ନା ସେ ସେଇ 15,200 କିଲୋମିଟର। କେତୋଟି କଣ୍ଟ୍ରି ସାଙ୍ଗେ ଲାଗିଛି? ସେଭେନ୍ କଣ୍ଟ୍ରି। କ'ଣ କ'ଣ କଣ୍ଟ୍ରି ଦେଖନ୍ତୁ, ଏଇଠି ଦେଖନ୍ତୁ ପାକିସ୍ତାନ ଲାଗିଲା। ଏଇଠି ଦେଖନ୍ତୁ, ଏଇ ଛୋଟିଆ ଜାଗାଟା ଦେଖନ୍ତୁ, ଏଇଟା ଆଫଗାନିସ୍ତାନ ଆମର, କାରଣ ଆମେ ୟାକୁ ଭାବି ନେଇଛେ କ'ଣ ଆମର ଇଣ୍ଡିଆର, ଆମର ତ ଏଇଟା ଇଣ୍ଡିଆର, ସିଏ ପାକିସ୍ତାନ, ସିଏ ତାର ଅଲଗା କଥା ଭାବୁଛି, କିନ୍ତୁ ଆମର ଏଇଟା ଇଣ୍ଡିଆର। ଦେଖନ୍ତୁ, ଏଇଟା ହେଲା ଜାମ୍ମୁ କାଶ୍ମୀର, ଏଇଟା ହେଲା ଆପଣଙ୍କର ଲଦାଖ। ଓକେ, ତ ଏଠି ହେଲା ଚାଇନା ଗଲା, ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଦେନ୍ ଆପଣଙ୍କ ନେପାଳ ଆସିଲା, ଦେନ୍ ଭୁଟାନ ଆସିଲା, ଦେନ୍ ଆପଣଙ୍କ ମିଆଁମାର ଆସିଲା, ଓକେ, ଦେନ୍ ଆପଣଙ୍କର ବାଂଲାଦେଶ ଆସିଲା। ହେଇଗଲା ସାତଟା। ତ ସବୁଠୁ ଲଙ୍ଗେଷ୍ଟ ବର୍ଡର କିଏ ସେୟାର କରୁଛି? ବାଂଲାଦେଶ ସେୟାର କରୁଛି। ଲଙ୍ଗେଷ୍ଟ ବର୍ଡର ସେୟାର କରୁଛି ବାଂଲାଦେଶ। ଓକେ, ପଢ଼ିବା ଦେବୁ ନେକ୍ସଟ ସ୍ଲାଇଡ୍। ତ ଆମର କୋଷ୍ଟାଲ ଲାଇନ୍ କେତେ ହେଲା? କୋଷ୍ଟାଲ ଲାଇନ୍ କଥା କ୍ଲିୟର ହେଲା ଏବେ। କୋଷ୍ଟାଲ ଲାଇନ୍ କେତେ ହେଲା? 6100। ଯଦି ଲାକ୍ଷାଦ୍ୱୀପ ହେଇଗଲା 7500, ମେନଲ୍ୟାଣ୍ଡ ହେଲା 15,200, ଟୋଟାଲ ବାଉଣ୍ଡ୍ରି ହେଲା 22,700। ଆଚ୍ଛା, ଯଦି ପଚାରିବି ସବୁଠୁ ବଡ଼ କୋଷ୍ଟାଲ ଲାଇନ୍ କୋଉଟା? ଦେଖନ୍ତୁ, ଯଦି ସବୁଠାରୁ ଲଙ୍ଗେଷ୍ଟ ଷ୍ଟେଟ୍ ପଚାରେ, ଲଙ୍ଗେଷ୍ଟ ଷ୍ଟେଟ୍ ପଚାରେ, that is Gujarat, that is Gujarat. ନଅଟା ଷ୍ଟେଟ୍ ଭିତରୁ ଯଦି ଲାର୍ଜେଷ୍ଟ କୋଷ୍ଟାଲ ଲାଇନ୍ ଷ୍ଟେଟ୍ ପଚାରେ, largest coastal line state, that is Gujarat. Okay, ଆଉ ସ୍ମଲେଷ୍ଟ କିଏ ନା ଗୋଆ। ସ୍ମଲେଷ୍ଟ ହେଉଛି ଗୋଆ। କିନ୍ତୁ ଯଦି ମୁଁ ନଅଟା ଷ୍ଟେଟ୍ ଆଉ ଚାରିଟା ୟୁନିୟନ ଟେରିଟୋରି ମିଶେଇବି, ତାମାନେ ଲାକ୍ଷାଦ୍ୱୀପ ଯେଉଁଟାକି ଆପଣଙ୍କର କେଉଁଠି ଅଛନ୍ତି? ଆରବିଆନ୍ ସିରେ ଅଛନ୍ତି, ଆଉ ଆଣ୍ଡାମାନ ନିକୋବର ଆଇଲାଣ୍ଡ ଯେଉଁଟାକି ଆପଣଙ୍କର କେଉଁଠି? ବେ ଅଫ୍ ବେଙ୍ଗଲରେ ଅଛନ୍ତି। ତ ଏ ଦୁଇଟା ଯଦି ମିଶେଇବି, ତାହେଲେ ଆମର କ'ଣ ହେବ? ଆଣ୍ଡାମାନ ନିକୋବର ହିଁ ସବୁଠୁ ବଡ଼ ହେବ। ଓକେ, ବୁଝିହେଲା? ତ ଷ୍ଟେଟ୍ ହେଲେ ଗୁଜୁରାଟ, ସାନ ହେଲେ ଗୋଆ। କିନ୍ତୁ ଯଦି ମୁଁ କ'ଣ କରିବି ନା ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପକୁ ମିଶେଇବି, ତାହେଲେ ମୋର କ'ଣ ହେବ? ଆଣ୍ଡାମାନ ନିକୋବର ବଡ଼ ହେବ। ଆଣ୍ଡାମାନ ନିକୋବର ଆଇଲାଣ୍ଡ ଇଏ ହେଉଛି ଲାର୍ଜେଷ୍ଟ, ଆଉ ଛୋଟ କିଏ? ଡାମନ ଡିଉ। ବୁଝିହେଲା? ଫାର୍ଷ୍ଟ ହେଲା ଗୁଜୁରାଟ, ଛୋଟ ହେଲା ଗୋଆ ଷ୍ଟେଟ୍ରେ। କିନ୍ତୁ ଯଦି ଆମେ ଇଣ୍ଡିଆନ୍ ଟେରିଟୋରି କଥା ବୁଝେଇବା, ତାହେଲେ ଆଣ୍ଡାମାନ ନିକୋବର ଆଇଲାଣ୍ଡ ବଡ଼ ଆଉ ଡାମନ ଡିଉ ସବୁଠୁ ଛୋଟ। ଓକେ, ଆଉ ଓଡ଼ିଶା କେତେ ନମ୍ବର ଅଛି? ଓଡ଼ିଶା ଅଛି 6 ନମ୍ବର। କ'ଣ କ'ଣ ଷ୍ଟେଟ୍? ଷ୍ଟେଟ୍ ହେଉଛି ଫାର୍ଷ୍ଟ ହେଲା ଗୁଜୁରାଟ, ଲେଖିଦେଉଛି। ଫାର୍ଷ୍ଟ ହେଲା ଗୁଜୁରାଟ, ତାପରେ ପଳେଇ ଆସନ୍ତୁ ଆନ୍ଧ୍ରପ୍ରଦେଶ, ତାପରେ ପଳେଇ ଆସନ୍ତୁ ତାମିଲନାଡ଼ୁ, ତାପରେ ପଳେଇ ଆସନ୍ତୁ ମହାରାଷ୍ଟ୍ର, ତାପରେ ପଳେଇ ଆସନ୍ତୁ କେରଳ, ତାପରେ ପଳେଇ ଆସନ୍ତୁ ଓଡ଼ିଶା। 3, 4, 5, 6, ଓଡ଼ିଶା ପଳେଇଲା। ତାପରେ କର୍ଣ୍ଣାଟକ, ତାପରେ ୱେଷ୍ଟବେଙ୍ଗଲ, ତାପରେ ଗୋଆ। ଓକେ, ହେଇଗଲା ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଲେଖିଦେଉଛି ଭଲ ଭାବରେ। ସୋ ଫାର୍ଷ୍ଟ ରହିଲା ଆମର କିଏ ନା ଗୁଜୁରାଟ। ଗୁଜୁରାଟର କେତେ ରହୁଛି ବର୍ଡର? 1214 କିଲୋମିଟର, ମନେ ରଖିଥାନ୍ତୁ ଗୁଜୁରାଟର। କିନ୍ତୁ ଯଦି ମାନେ ଆଣ୍ଡାମାନ ନିକୋବର ମିଶିବ, ତାର ଏଇ ଯେଉଁ ଫାର୍ଷ୍ଟ ହେଲା ଗୁଜୁରାଟ, ତାପରେ ହେଲା ଆନ୍ଧ୍ରପ୍ରଦେଶ। ଓକେ, ଗୁଜୁରାଟ ପରେ ଆନ୍ଧ୍ରପ୍ରଦେଶ, ତାପରେ ହେଲା ତାମିଲନାଡ଼ୁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତାପରେ ହେଲା ମହାରାଷ୍ଟ୍ର, ତାପରେ ଆସିଲା କେରଳ, ତାପରେ ଆସିଲା 1, 2, 3, 4, 5, ତାପରେ ଓଡ଼ିଶା 6, ତାପରେ ଆସିଲା ଆପଣଙ୍କର ଓଡ଼ିଶା ପରେ କର୍ଣ୍ଣାଟକ, ତାପରେ ଆସିଲା ୱେଷ୍ଟବେଙ୍ଗଲ, ତାପରେ ହେଲା ଗୋଆ। ଓକେ, ଦେଖନ୍ତୁ ଗୁଜୁରାଟ ରହୁଛି କେତେ ନା ଏବେ କହିଲି 1214 କିଲୋମିଟର, 1214 କିଲୋମିଟର।
ଯଦି ଆଣ୍ଡାମାନ ନିକୋବର ମିଶିଲା, ଆଣ୍ଡାମାନ ନିକୋବର ମିଶିଲା, ଆର ହେଉଛି କେତେ? 1962 କିଲୋମିଟର। ଓକେ, ତ ଇଏ ହେଇଯିବ ନମ୍ବର 1, 1962 କିଲୋମିଟର। ବୁଝିଗଲା? କ୍ଲିଅର ଏବେ? ତାହେଲେ କୋଉଟା? ଇଏ ଗୋଆ କେତେ? ଗୋଆ ହେଉଛି 101, ଗୋଆ ହେଉଛି 101 କିଲୋମିଟର। ଓକେ, ମନେ ରଖିଥାନ୍ତୁ, ଏଥିରେ କନଫ୍ୟୁଜ ହୁଅନ୍ତୁନି। ଯଦି ଷ୍ଟେଟ୍ କଥା ପଚାରେ, ଗୁଜୁରାଟ ନମ୍ବର 1। ଯଦି ଇଣ୍ଡିଆନ ଟେରିଟୋରି କଥା ପଚାରେ, ଯୋଉଟାକି ସେଥିରେ ଆଣ୍ଡାମାନ ନିକୋବର ମଧ୍ୟ ମିଶିବ, ତାହେଲେ ଆଣ୍ଡାମାନ ନିକୋବରର ସବୁଠୁ ଅଧିକ କ'ଣ କୋଷ୍ଟାଲ ଲେନ୍ଥ ବଡ଼। Okay, clear? Next slide. Bangladesh touches the border of which states of India? ଆଚ୍ଛା, କେତେଟା ଷ୍ଟେଟ୍ କହିଲି ଏବେ ଆମର ମିଶୁଛନ୍ତି ନା ସାତଟା ଷ୍ଟେଟ୍, ସାତଟା କଣ୍ଟ୍ରି ମିଶୁଛନ୍ତି ଆମ ଇଣ୍ଡିଆ ସହିତ, ଆଟାଚ୍ ହେଉଛନ୍ତି, କନେକ୍ଟ କରୁଛନ୍ତି ଇଣ୍ଡିଆକୁ, କନେକ୍ଟ ଟୁ ଇଣ୍ଡିଆ। ଯଦି ପଚାରି କେତେଟା ଷ୍ଟେଟ୍, 17 ଷ୍ଟେଟ୍ସ। କେତେଟା ଷ୍ଟେଟ୍? 17ଟା ଷ୍ଟେଟ୍ ଲାଗୁଛନ୍ତି। କାହାକୁ ନା ଇଣ୍ଡିଆକୁ। ଇଣ୍ଡିଆର 17 ଷ୍ଟେଟ୍, ଯେଉଁଟାକି states of India connect to the other countries. ବୁଝିଗଲା? କିଏ କିଏ 17ଟା ଷ୍ଟେଟ୍? ଦେଖନ୍ତୁ, ଏଇଠି ଦେଖିଲେ ଜାଣିପାରିବେ। 17ଟା ଷ୍ଟେଟ୍ ମନେ ରଖିବା ପାଇଁ କେତେ ଇଜି। ଦେଖନ୍ତୁ, ଆପଣଙ୍କୁ ଲାଗିଥିବ 17ଟା ଷ୍ଟେଟ୍ କେମିତି ମନେ ରଖିବି, ଗୋଟାଏ ସେକେଣ୍ଡରେ ଆପଣଙ୍କର ମାଇଣ୍ଡରେ 17ଟା ଷ୍ଟେଟ୍ ମନେ ରଖିଦେବି। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଇଏ ନର୍ଥ ଇଷ୍ଟ ଷ୍ଟେଟ୍ ପଳେଇଲା ସାତଟା। ଓକେ, ସିକିମ୍ ପଳେଇଲା ଏକ ଆଠଟା, ୱେଷ୍ଟବେଙ୍ଗଲ ଏକ ପଳେଇଲା ନଅଟା। ତାପରେ ପଳେଇ ଆସନ୍ତୁ ଜାମ୍ମୁ କାଶ୍ମୀର, ଓକେ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ହେଇଗଲା 7, 8, 9, 9, 5, 14। ଏପଟେ ପଳେଇ ଆସନ୍ତୁ, ଦେଖନ୍ତୁ ଗୁଜୁରାଟର ଏଇଟା ଗୁଜୁରାଟ, ଦେନ୍ ରାଜସ୍ଥାନ, ଦେନ୍ ପଞ୍ଜାବ। କେତେ ହେଇଗଲା? 14 3 17 ହେଇଗଲା। ଗୋଟାଏ ସେକେଣ୍ଡରେ ମନେ ରହିଲା, କିନ୍ତୁ ମ୍ୟାପ୍ ମନେ ରହିବା ଦରକାର। ଓକେ, ତାପରେ ଆସନ୍ତୁ ବାଂଲାଦେଶ। ବାଂଲାଦେଶ କଥା କ'ଣ କହିଛି ନା ଏବେ କହିଲି ନା ସାତଟା କଣ୍ଟ୍ରି କନେକ୍ଟ କରୁଛନ୍ତି ଇଣ୍ଡିଆକୁ, 17ଟା ଷ୍ଟେଟ୍ ଲାଗୁଛନ୍ତି। ଆଉ ବାଂଲାଦେଶର ଏବେ ପଢ଼ିବା ତ। ଦେଖନ୍ତୁ, ବାଂଲାଦେଶ କ'ଣ ଦେଇଛି। ବାଂଲାଦେଶକୁ କୋଉ ଷ୍ଟେଟ୍ ଲାଗୁଛନ୍ତି ନା ବାଂଲାଦେଶକୁ ଲାଗୁଛନ୍ତି ୱେଷ୍ଟବେଙ୍ଗଲ, ତ୍ରିପୁରା, ଦେନ୍ ମେଘାଳୟ, ମିଜୋରାମ ଆଉ ଆସାମ। ଦେଖନ୍ତୁ କୋଉଠି ଅଛି, ଏଇଟା ହେଲା ବାଂଲାଦେଶ। ଦେଖନ୍ତୁ ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା, ଦେଖନ୍ତୁ ଏଇଠି ଲାଗିଲା ମିଜୋରାମ, ତ୍ରିପୁରା, ମିଜୋରାମ, ଏଠି ହେଲା ମେଘାଳୟ, ଏଠି ଦେଖନ୍ତୁ ଆସାମ, ଏଠି ବି ଆସାମ, ଏଇଟା ହେଲା ୱେଷ୍ଟବେଙ୍ଗଲ। ହେଲା ୱେଷ୍ଟବେଙ୍ଗଲ, ତ୍ରିପୁରା, ମେଘାଳୟ, ମିଜୋରାମ, ଆସାମ, ଏ ପାଞ୍ଚଟା ଷ୍ଟେଟ୍ ଲାଗୁଛନ୍ତି। ସବୁଠୁ ଅଧିକ ବର୍ଡର ସେୟାର କରୁଛି କିଏ ନା ବାଂଲାଦେଶ ଆମ ଇଣ୍ଡିଆ ସହିତ। Longest boundary with India with 4096 kilometer. ତାହେଲେ ସବୁଠୁ ଅଧିକ ଯଦି ବର୍ଡର ସେୟାରିଂ କଣ୍ଟ୍ରି କିଏ ନା ବାଂଲାଦେଶ। Okay, longest border sharing country, longest border sharing country କିଏ ନା ବାଂଲାଦେଶ। ହେଲା, ତାହେଲେ West Bengal has the longest boundary with it, having 2217 kilometer to it. ତା ମାନେ ୱେଷ୍ଟବେଙ୍ଗଲ ଦେଖନ୍ତୁ, ୱେଷ୍ଟବେଙ୍ଗଲ କାହିଁ, ଏଇଟା ହେଲା ୱେଷ୍ଟବେଙ୍ଗଲ। ଦେଖନ୍ତୁ ଏଉଠୁ ଆରମ୍ଭ କରିକି ଏମିତି ଯାଇକିରି ଏଇଠି ସରିଛି। ତ ଟୋଟାଲ ବାଉଣ୍ଡ୍ରି କେତେ କିଲୋମିଟର ନା 2217 କିଲୋମିଟର। ଟୋଟାଲ ହେଲା କେତେ? 2217 କିଲୋମିଟର। ଓକେ, ଯୋଉଟାକି ସବୁଠାରୁ ହାଏଷ୍ଟ। ଯୋଉ କହିଲି 17ଟା ଷ୍ଟେଟ୍, 17ଟା ଷ୍ଟେଟ୍ ଭିତରୁ ତ 17ଟା ଷ୍ଟେଟ୍ରୁ ୱେଷ୍ଟବେଙ୍ଗଲ ହେଉଛି କ'ଣ ସବୁଠୁ ଲଙ୍ଗେଷ୍ଟ। ୱେଷ୍ଟବେଙ୍ଗଲ ହେଉଛି ସବୁଠୁ ଲଙ୍ଗେଷ୍ଟ ସେୟାରିଂ ବର୍ଡର ଷ୍ଟେଟ୍। ବୁଝିଗଲା? ୱେଷ୍ଟବେଙ୍ଗଲ କେତେ ନା 2217 କିଲୋମିଟର। କାହା ସାଙ୍ଗରେ ସେୟାର କରୁଛି ନା ବାଂଲାଦେଶ ସାଙ୍ଗରେ ସେୟାର କରୁଛି। Okay, clear? China shares border with which states of India? କାହା ସାଙ୍ଗରେ ସେୟାର କରୁଛି ନା ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଦେନ୍ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ। ଦେଖନ୍ତୁ ଏଇଟା ତ ନେଇଯାଇଛି ଆମର କ'ଣ ସିଆଚେନ୍ ଗ୍ଲାସିୟରକୁ ନେଇଯାଇଛି, ସିଆଚେନ୍ ଗ୍ଲାସିୟର କହୁଛି ଆମର ଅକ୍ସାଇ ଚିନ୍, ଅକ୍ସାଇ ଚିନ୍ ଏଇଟା ତ ସିଆଚେନ୍ ଗ୍ଲାସିୟର ଏଠି। ଓକେ, ଏଇଟା ଅକ୍ସାଇ ଚିନ୍ କିଛି ନେଇଯାଇଛି। ଦେଖନ୍ତୁ ଏଠି ନେଇଗଲା, ଏ ଟୋଟାଲଟା ଏରିଆ ଚାଇନା। ଜାମ୍ମୁ କାଶ୍ମୀର ତ ଲାଗିଲା। ଜାମ୍ମୁ କାଶ୍ମୀର ଦେଖନ୍ତୁ ଏଠି ଯଦି କୋଶ୍ଚିନ୍ ଆସିବ ଷ୍ଟେଟ୍, ଦେଖନ୍ତୁ ଏଇଟା ଷ୍ଟେଟ୍ ଆଗରୁ ଥିଲା ବୋଲି ଜାମ୍ମୁ କାଶ୍ମୀର ହେଇଗଲା, କିନ୍ତୁ ପ୍ରକୃତରେ ଏଇଟା ଲାଗୁଛି ଲଦାଖକୁ ଲାଗୁଛି। ଓକେ, ଏଇଟା ପ୍ରକୃତରେ ଲଦାଖକୁ ଲାଗୁଛି, ଜାମ୍ମୁ କାଶ୍ମୀର ନୁହଁ। ଜାମ୍ମୁ କାଶ୍ମୀର ଦେଖନ୍ତୁ ତଳେ ରହିଲା, ଏଇଟା ଆ ସାଙ୍ଗରେ ମାନେ କ'ଣ ଚାଇନା ଲାଗୁନି। ଚାଇନା କାହା ସାଙ୍ଗେ ଲାଗୁଛି? ଚାଇନା ଲାଗୁଛି ଲଦାଖ ସାଙ୍ଗରେ। ଓକେ, ମୁଁ ଚେଞ୍ଜ କରିଦେଉଛି, କାରଣ ଯେତେବେଳେ ଜାମ୍ମୁ କାଶ୍ମୀର କ'ଣ ଥିଲା ନା ଜାମ୍ମୁ କାଶ୍ମୀର ଯେତେବେଳେ ଗୋଟେ ଷ୍ଟେଟ୍ ଥିଲା, ତ ସେତେବେଳେ ଆପଣ ତାକୁ କହିପାରିବେ କି ହଁ, ଜାମ୍ମୁ କାଶ୍ମୀର ଲାଗୁଥିଲା ଚାଇନାକୁ। କିନ୍ତୁ ଜାମ୍ମୁ କାଶ୍ମୀର ଏବେ କ'ଣ ହେଇଗଲା ଗୋଟେ, ଯେହେତୁ ଗୋଟେ ମାନେ ଦି ଭାଗ ହେଇଯାଇଛି, ତ ଜାମ୍ମୁ କାଶ୍ମୀରଟା ଏଠି କ'ଣ ହେଇଯିବ? ଲଦାଖ ହେଇଯିବ। ଓକେ, ଏଠି ଲଦାଖ କରିଦିଅନ୍ତୁ, ଜାମ୍ମୁ କାଶ୍ମୀର ଲଦାଖ। ତାକୁ ପିଡିଏଫ୍ରେ ଚେଞ୍ଜ କରିଦେବି। ଓକେ, ଲଦାଖ କରିଦେବି। ଓକେ, ଏଠି ଚେଞ୍ଜ କରିଦେବା। ଓକେ, କ୍ଲିୟର। ତାମାନେ ଲଦାଖ ଯଦି କୋଶ୍ଚିନ୍ ଆସିବ ତାହେଲେ କରିବେ ଲଦାଖ, କାରଣ ଚାଇନାକୁ ଜାମ୍ମୁ କାଶ୍ମୀର ଏପଟେ ରହିଲା, ତଳେ ରହିଲା, ଛୁଉଁନି, ତ ଲଦାଖ ହିଁ ଟଚ୍ କରୁଛି, କାରଣ ୟୁନିୟନ ଟେରିଟୋରି ହେଇଗଲା ଦୁଇଟା, ଜାମ୍ମୁ କାଶ୍ମୀର ଗୋଟେ, ଲଦାଖ ଗୋଟେ। ତ ଚାଇନାକୁ କିଏ ଟଚ୍ କରୁଛି? ଲଦାଖ ଟଚ୍ କରୁଛି। ଓକେ, ଲଦାଖ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ଦେଖି ନିଅନ୍ତୁ। ଏଇଟା ହେଲା ଲଦାଖ, ତାପରେ ଏଠି ହେଲା ଆପଣଙ୍କ ହିମାଚଳ ପ୍ରଦେଶ, ଏଠି ହେଲା ଉତ୍ତରାଖଣ୍ଡ, ଏଠି ରହିଲା, ତାପରେ ଏଠି ରହିଲା ଏଠି ସିକିମ, ତାପରେ ଆପଣଙ୍କର ଏଠି ଅରୁଣାଚଳ ପ୍ରଦେଶ, ଯୋଉଟାକି ସେ କ୍ଲେମ୍ କରୁଛି ଏଇଟା ମୋହର ବୋଲି। China share second largest boundary with India, 3488 kilometer। ତାହେଲେ ଚାଇନା କ'ଣ କରୁଛି ନା ସବୁ ସେକେଣ୍ଡ, ଫାର୍ଷ୍ଟ ହେଲା ଆମର କିଏ ନା ବାଂଲାଦେଶ। ବାଂଲାଦେଶ କେତେ ଗଲା ନା 4096, 4096 କିଲୋମିଟର। ତାପରେ ସେକେଣ୍ଡରେ କିଏ? ଚାଇନା କଲା 3488 କିଲୋମିଟର। ଓକେ, ଆଚ୍ଛା, ଚାଇନା ସାଙ୍ଗରେ ସବୁଠାରୁ ବଡ଼ ସେୟାର କିଏ ତାହେଲେ କରିବ? ତାହେଲେ ଜାମ୍ମୁ କାଶ୍ମୀର ହବନି, ତାହେଲେ କିଏ କରିବ ନା ଲଦାଖ। Ladakh has the longest boundary with China. Okay, Jammu Kashmir କାଟିଦେବା, ଲଦାଖ ଲେଖିଦେବା, କାରଣ ଜାମ୍ମୁ କାଶ୍ମୀର ତ ଟଚ୍ ହିଁ କରୁନି। ଓକେ, ବୁଝିହେଲା? Ladakh has the longest boundary with China. ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ମୁଁ କାହିଁକି ଜାମ୍ମୁ କାଶ୍ମୀର ଦଉନି। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଏଠି ତଳେ ରହିଲା, ଜାମ୍ମୁ କାଶ୍ମୀର ଏଠି ତଳେ ରହିଲା, ଏଇଟା ହେଲା ଜାମ୍ମୁ କାଶ୍ମୀର, ଆ ସାଙ୍ଗରେ ଚାଇନାର ଟଚ୍ ହଉନି। ଏଇଟା ଏପଟ ପାର୍ଟଟା ହେଲା ଲଦାଖ। ଭଲ ଭାବରେ ବୁଝନ୍ତୁ, ଏଇ ଟୋଟାଲଟା ପାର୍ଟ ହେଲା ଲଦାଖ, ତ ଆକୁ ଚାଇନା ଛୁଉଁଛି, ଜାମ୍ମୁ କାଶ୍ମୀରକୁ ଟଚ୍ କରୁ ନାହିଁ। ତ Ladakh has the longest boundary with China, that is 1597 kilometer. Okay, clear? Pakistan shares boundary with which states? Pakistan କାହା ସାଙ୍ଗରେ କରୁଛି? ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ। ଦେଖନ୍ତୁ, ଏଠି ବି ଚେଞ୍ଜ କରିଦେବା, ଜାମ୍ମୁ କାଶ୍ମୀର କରିବାନି, କାରଣ ଷ୍ଟେଟ୍ କୋଉଠୁ ଗଲାଣି। ଏଟାକୁ ଜାମ୍ମୁ କାଶ୍ମୀର ଆଣ୍ଡ ଆଉ କିଏ କରୁଛି? ଲଦାଖ, ଦୁଇଟାଙ୍କ ୟୁନିୟନ ଟେରିଟୋରି। ଓକେ, ତାହେଲେ ଆମର ପାକିସ୍ତାନ କିଏ ସେୟାର କରୁଛି? ତାହେଲେ ଜାମ୍ମୁ କାଶ୍ମୀର, ଲଦାଖ ଦୁଇଟା ୟୁନିୟନ ଟେରିଟୋରି, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଇଏ ଆମର କ'ଣ ନା ତିନିଟା ଷ୍ଟେଟ୍, ଦୁଇଟା ରହିଲେ ୟୁନିୟନ ଟେରିଟୋରି, ଯିଏକି ଜାମ୍ମୁ କାଶ୍ମୀର ଟଚ୍ କରୁଛନ୍ତି। ଏଠି ଦେଖନ୍ତୁ, ଫାର୍ଷ୍ଟ ହେଲା ରାଜସ୍ଥାନ, ଏଠି ହେଲା ଗୁଜୁରାଟ, ଏଠି ହେଲା ପଞ୍ଜାବ, ଦେନ୍ ଏଠି ଦେଖନ୍ତୁ ଏଇଟା ହେଲା ଜାମ୍ମୁ କାଶ୍ମୀର, ଦେନ୍ ଏଇଟା ହେଲା ଆମର ଲଦାଖ। ତ ଏଇ ଦୁଇଟା ୟୁନିୟନ ଟେରିଟୋରି, ଏ ତିନିଟା ଷ୍ଟେଟ୍ କ'ଣ କରୁଛନ୍ତି ନା ପାକିସ୍ତାନ ସହିତ ବର୍ଡର ସେୟାର କରୁଛନ୍ତି। କେତେ କିଲୋମିଟର ନା 3323 kilometer long border as third longest border sharing country with India. First ହେଲା କିଏ? ବାଂଲାଦେଶ, ସେକେଣ୍ଡ ହେଲା ଚାଇନା, ଥାର୍ଡ ହେଲା ଆମର ପାକିସ୍ତାନ। ତାହେଲେ ପାକିସ୍ତାନ ସହିତ ସବୁଠାରୁ ଅଧିକ ବର୍ଡର କିଏ ସେୟାର କରୁଛି ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର କେତେ କିଲୋମିଟର ନା 1222 କିଲୋମିଟର ପାକିସ୍ତାନ ସାଙ୍ଗରେ ସେୟାର କରୁଛି। ଓକେ, ଜାମ୍ମୁ କାଶ୍ମୀର ବୁଝିଗଲା? ତ ଜାମ୍ମୁ କାଶ୍ମୀର ସବୁଠାରୁ ହାଏଷ୍ଟ ବର୍ଡର ସେୟାର କରୁଛି କାହା ସାଙ୍ଗରେ? ପାକିସ୍ତାନ ସାଙ୍ଗରେ। Nepal shares boundary with which Indian states? ଦେଖନ୍ତୁ, ନେପାଳ କୁଆଡ଼େ ଗଲା? ନେପାଳ ହେଲା ଏଇଟା। କାହା ସାଙ୍ଗରେ ସେୟାର କରୁଛି? ଦେଖନ୍ତୁ, ଫାର୍ଷ୍ଟ ଏଠି ଉତ୍ତରାଖଣ୍ଡ ସାଙ୍ଗେ ଲାଗିଛି, ଏଠି ଉତ୍ତରପ୍ରଦେଶ ସାଙ୍ଗେ ଲାଗିଛି, ଏଠି ବିହାର ସାଙ୍ଗେ ଲାଗିଛି, ଏଠି ସିକିମ ସାଙ୍ଗେ ଲାଗିଛି, ଦେନ୍ ଏଠି ୱେଷ୍ଟ ବେଙ୍ଗଲ। ଦେଖନ୍ତୁ, ଏଠି ଲାଗିଛି ୱେଷ୍ଟ ବେଙ୍ଗଲ, ଏଇ ଜାଗାଟା ୱେଷ୍ଟ ବେଙ୍ଗଲ ସାଙ୍ଗେ ଲାଗିଛି। ଓକେ, ଦେଖନ୍ତୁ, ଏଠି ଉତ୍ତରାଖଣ୍ଡ, ଏଠି ଉତ୍ତରପ୍ରଦେଶ, ଏଠି ଆପଣଙ୍କର ବିହାର, ଦେନ୍ ଆପଣଙ୍କର ଏଠି ୱେଷ୍ଟ ବେଙ୍ଗଲ, ଦେନ୍ ଏଠି ସିକିମ। ତ ନେପାଳ 1751 କିଲୋମିଟର ବାଉଣ୍ଡ୍ରି କରୁଛି ଇଣ୍ଡିଆ ସାଙ୍ଗରେ। ବିହାର ହେଉଛି ସବୁଠାରୁ ହାଇଏଷ୍ଟ, ଯେଉଁଟାକି 726 କିଲୋମିଟର କାହା ସାଙ୍ଗରେ? ନେପାଳ ସାଙ୍ଗରେ ସେୟାର କରୁଛି ବାଉଣ୍ଡ୍ରି। ଓକେ, ଏ ହେଉଛି ଫୋର୍ଥ, କାହାର ମାନେ ପାକିସ୍ତାନ ପରେ ଚତୁର୍ଥ ନମ୍ବର। ତାପରେ ଆସନ୍ତୁ ମିଆଁମାର। ମିଆଁମାର ସେୟାର କାହା ସାଙ୍ଗରେ କରୁଛି? ଦେଖନ୍ତୁ, ଏଇଟା ହେଲା ମିଆଁମାର। ମିଆଁମାର କାହା ସାଙ୍ଗରେ କରୁଛି? ଏଠି ହେଲା ଅରୁଣାଚଳ ପ୍ରଦେଶ, ଏଠି ହେଲା ନାଗାଲାଣ୍ଡ, ଏଠି ହେଲା ମଣିପୁର, ଏଠି ହେଲା ଆପଣଙ୍କର ମିଜୋରାମ। ଓକେ, ତ ମିଜୋରାମ, ମଣିପୁର, ନାଗାଲାଣ୍ଡ ଆଉ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦେନ୍ ମିଜୋରାମ, ଦେନ୍ ନାଗାଲାଣ୍ଡ, ଦେନ୍ ମଣିପୁର। ଏ ଚାରିଟା ଷ୍ଟେଟ୍ ସାଙ୍ଗରେ କ'ଣ ମିଆଁମାର କନେକ୍ଟ କରୁଛି। Myanmar the fifth longest border sharing country with 1643 kilometer. Arunachal Pradesh has the longest boundary of 520 kilometer with it. ତାହେଲେ ଅରୁଣାଚଳ ପ୍ରଦେଶ ସବୁଠୁ ଅଧିକା ଲାଗିଛି କେତେ କିଲୋମିଟର ନା 520 କିଲୋମିଟର। ଭୁଟାନ। ଭୁଟାନ ହେଉଛି ଲ୍ୟାଣ୍ଡଲକ୍ କଣ୍ଟ୍ରି, ମନେ ରଖନ୍ତୁ। ଭୁଟାନ, ଏଠି ହେଲା ଭୁଟାନ। କାହା ସାଙ୍ଗେ ଟଚ୍ କରୁଛି ଦେଖନ୍ତୁ। ଏଠି ୱେଷ୍ଟବେଙ୍ଗଲ ଟଚ୍ କଲା, ଏଠି ସିକିମକୁ ଟଚ୍ କଲା, ଦେନ୍ ଏଠି ଅରୁଣାଚଳ ପ୍ରଦେଶକୁ ଟଚ୍ କଲା, ଏଠି ଆସାମକୁ ଟଚ୍ କଲା। ଆସାମ, ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ, ସିକିମ। ତାହେଲେ ଭୁଟାନ ହେଉଛି sixth longest boundary. Assam has the longest boundary, ଯୋଉଟାକି ଆସାମ ସବୁଠୁ ଅଧିକ ଟଚ୍ କରୁଛି। କେତେ କିଲୋମିଟର ନା 267 କିଲୋମିଟର। ଓକେ, ଆଫଗାନିସ୍ତାନ ଦେଖନ୍ତୁ। ଆଫଗାନିସ୍ତାନ ଆମର ଜାମ୍ମୁ କାଶ୍ମୀରକୁ ଲାଗୁଛି, କିନ୍ତୁ ସେଟା ପିଓକେ ଏରିଆ ଆମର। ଏଠି ଦେଖନ୍ତୁ, ଏଇ ଯୋଉ ଜାଗାଟା ହେଉଛି କ'ଣ ଆଫଗାନିସ୍ତାନ ଲାଗିଛି। ଏଇଟା ହେଉଛି ଆମ ପିଓକେ ଏରିଆ। ତ Afghanistan share seventh longest boundary ବା ସବୁଠୁ ଯୋଉଟା ଲିଷ୍ଟ ବାଉଣ୍ଡ୍ରି ଆଫଗାନିସ୍ତାନର ସବୁଠୁ କେତେ କିଲୋମିଟର ନା 106 କିଲୋମିଟର। କୋଉଠି ଲାଗିଛି ନା ଆମର ଜାମ୍ମୁ କାଶ୍ମୀରକୁ ଲାଗିଛି, ଯୋଉଟା ପିଓକେ ଏରିଆ। ଓକେ, ଦେଖନ୍ତୁ, ଏଇ ପିଓକେ ଏରିଆକୁ ନେଇକି ଆମର କନଫ୍ୟୁଜ ହୁଅନ୍ତି ପିଲାମାନେ K2 ଆଉ କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ଆଉ ପିଓକେ, ଏ ଦୁଇଟାକୁ ନେଇକି ହାଇଏଷ୍ଟ ପିକ୍ ଆମର ଇଣ୍ଡିଆର କିଏ? K2ଟା ହେଉଛି ଆକ୍ଚୁଆଲି କୋଉଠି? ଏଇଟା ହେଉଛି ପିଓକେର ଅଛି। ଓକେ, କାଞ୍ଚନଜଙ୍ଗାଟା ହେଉଛି କୋଉଠି ଅଛି ନା ସିକିମରେ ଅଛି। ତ ଯଦି ଆପଣଙ୍କୁ ପଚାରିବ ହାଇଏଷ୍ଟ ପିକ୍ ଅଫ୍ ଇଣ୍ଡିଆନ୍ କିଏ, ତ ଆପଣ ଯଦି K2 ଅଛି ଅପସନ୍, K2 କରନ୍ତୁ। ଯଦି ଆପଣଙ୍କର K2 ନାହିଁ, ଦେନ୍ କାଞ୍ଚନଜଙ୍ଗା କ୍ଲିକ୍ କରନ୍ତୁ। କିନ୍ତୁ ଯଦି ମାନେ କ'ଣ କରାଯିବ, ଯଦି ଆପଣଙ୍କର ଦୁଇଟା ଦେଇଥିବ, ଦୁଇଟା ତ ଦେଇନଥିବ, ଯଦି ବି ଦୁଇଟା ଦିଏ, ଦେନ୍ ଆପଣ K2 ହିଁ କ୍ଲିକ୍ କରନ୍ତୁ। କାରଣ ଆମେ ପିଓକେଟାକୁ ଆମେ ତ ଆମର ହିଁ ମାନୁଛେ ନା ପିଓକେଟାକୁ, ତ ସେଥିପାଇଁ K2 ମାନନ୍ତୁ। କିନ୍ତୁ ଯଦି ଟୋଟାଲ ଅନଡିସ୍ପ୍ୟୁଟେଡ୍ ଏରିଆ ହୁଏ, ପୁରା ଯଦି ପ୍ରପରଲି ଲେଖିଦେବ କ'ଣ ଅନଡିସ୍ପ୍ୟୁଟେଡ୍ ଏରିଆ, କାରଣ ପିଓକେଟା ହେଉଛି ଡିସ୍ପ୍ୟୁଟେଡ୍ ଏରିଆ। ଯଦି ଅନଡିସ୍ପ୍ୟୁଟେଡ୍ ଏରିଆ, ତାହେଲେ କାଞ୍ଚନଜଙ୍ଗା ହେଉଛି ସବୁଠୁ ହାଏଷ୍ଟ ପିକ୍। ଓକେ, ଆଉ ଲୋଏଷ୍ଟ ପଏଣ୍ଟ କୋଉଟା ଆମ ଇଣ୍ଡିଆର? ସେଟା ହେଉଛି କୁଟାନାଡ଼ା। କୁଟାନାଡ଼ା ହେଉଛି ସବୁଠୁ ଲୋଏଷ୍ଟ ପଏଣ୍ଟ। ଲୋଏଷ୍ଟ ପଏଣ୍ଟ ଏଇଟା ହେଉଛି, କାଞ୍ଚନଜଙ୍ଗାଟା ହେଉଛି ହାଏଷ୍ଟ ପଏଣ୍ଟ। ଓକେ, କାହିଁକି ନା ଆମ କାଞ୍ଚନଜଙ୍ଗାଟା ଅନଡିସ୍ପ୍ୟୁଟେଡ୍, ଏଇଟା ହେଉଛି ଡିସ୍ପ୍ୟୁଟେଡ୍ ଏରିଆ K2ଟା, ସେଥିପାଇଁ। ଓକେ, ଯଦି ପଚାରେ ହାଏଷ୍ଟ ପିକ୍ କୋଉଟା, K2 ମାରିବେ। ଯଦି ଅନଡିସ୍ପ୍ୟୁଟେଡ୍ ଦେଇଥିବ, ଦେନ୍ କାଞ୍ଚନଜଙ୍ଗା କ୍ଲିକ୍ କରିବେ। ଓକେ, ସୋ ଇଏ ଥିଲା ଆପଣଙ୍କର ବର୍ଡର ଉପରେ ଆନାଲିସିସ୍। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ସବସ୍କ୍ରାଇବ୍ କରିନେବେ। Thank you for watching. Stay healthy, keep smiling. Thank you.